କୁଲାବେଡ଼ା ଗାଁ ଅଛି, ତା ଏରିଆ ପାଖରେ ଯେଉଁ ଜଙ୍ଗଲ ଅଛି ଆମର ମାଲକାନଗିରି କୋରାପୁଟ ବର୍ଡ଼ର ଏରିଆରେ, ସେଠିରେ କିଛି ନକ୍ସଲମାନେ ହତିଆର ନେଇକି ଗାଁ ବିରୋଧ, ଦେଶ ବିରୋଧୀ କାମ କରିବା ପାଇଁ ଗ୍ୟାଦର ହେଇଛନ୍ତି ବୋଲି ଖବର ଆସିଥିଲା। ସେ ଖବର ଉପରେ ନିର୍ଦ୍ଧାରିତ ଆମେ କିଛି ଓଡ଼ିଶାର ଆମର ଓଡ଼ିଶା ପୋଲିସର DVF ଆଉ SOG ମିଶିକି ଗୋଟେ ଅପରେସନ୍ ଲଞ୍ଚ କରାହେଇଥିଲା। କାଲି ଦୁପହର ବେଳେ ଯେତେବେଳେ ଏ ଟିମ୍ ସେ ଏରିଆରେ ଏରିଆ ସର୍ଚ୍ଚ କରୁଥିଲେ, ସେତିକିବେଳେ ତାଙ୍କ ଉପରେ ଫାୟାରିଂ ହେଇଛି। ସେ ଫାୟାରିଂର ଉତ୍ତରରେ ଆମ ତରଫରୁ ବି ଫାୟାରିଂ ହେଇଛି। ତା ଭିତରେ କିଛି ନକ୍ସଲମାନେ ଇଞ୍ଜୋର୍ଡ ବି ହେଇଛନ୍ତି, ଏମିତି ଖବର ଆମକୁ ମିଳୁଛି। ସବସିକ୍ୱେଣ୍ଟଲି ଯେତେବେଳେ ଆମେ ସେ ଏରିଆକୁ ସର୍ଚ୍ଚ କଲୁ, ସେଠୁରେ ଆମକୁ ଗୋଟେ ଇନସାସ୍ ରାଇଫଲ୍ ମିଳିଛି। ତା ସହିତ 34ଟା ଆମର ଗୁଳି ମିଳିଛି, କିଛି ମ୍ୟାଗଜିନ୍ ପାଉଚ୍ ମିଳିଛନ୍ତି, ତାଙ୍କର କିଟ୍ ବ୍ୟାଗ୍ ମିଳିଛି, ଖାଲି ମ୍ୟାଗଜିନ୍ ମିଳିଛି, ଡିଜିଟାଲ କ୍ୟାମେରା ମିଳିଛି ଓ ଅନ୍ୟାନ୍ୟ ନକ୍ସଲ ସାମଗ୍ରୀ ମିଳିଛି। ଇଏ ଭିତରେ ଯେଉଁ କିଛି ଇଞ୍ଜୋର୍ଡ ନକ୍ସଲମାନେ ଅଛନ୍ତି, ତାଙ୍କର ମୋର ଅନୁରୋଧ ଆସିବ, ଯେଉଁ ପ୍ରକାର ଆମର ଅନରେବଲ୍ ମୁଖ୍ୟମନ୍ତ୍ରୀ ଆଉ DGP sir ଯେଉଁ ଅନୁରୋଧ କରିଛନ୍ତି କି ସେମାନେ ସରେଣ୍ଡର କରିକି ମୁଖ୍ୟ ସ୍ରୋତରେ ଆସନ୍ତୁ, ତାଙ୍କୁ ଆମେ ଭଲରେ ଟ୍ରିଟମେଣ୍ଟ ଦେଇଦେବୁ। ଟ୍ରିଟମେଣ୍ଟ ପରେ ସେ ତାଙ୍କର ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି ଅଛି, ସେଟଲମେଣ୍ଟ ପଲିସି, ସେ ଅନୁସାରେ ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ।